ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୁଁ ଆମ ଘରକୁ ଯାଉଛି। ଆମ ଘର ଜଗତସିଂହପୁର, ଆଉ ସେଠି ମା ଲକ୍ଷ୍ମୀଙ୍କ ପୂଜା ହେଉଛି, ମାନେ ଓଡ଼ିଆଙ୍କର ପର୍ବ ଗୁରୁବାର ଓଷା। ଆଉ କେମିତି କ'ଣ ପାଳୁଛନ୍ତି, ଆସ ଦେଖିବା। ସୋନା ଆଜି ମାମୁଁ ଘର ଯାଉଛି, ସେଥିପାଇଁ କି ବହୁତ ଖୁସି। ସୋନା, ତୁ କୁଆଡ଼େ ଯାଉଛୁ? ମାମୁଁ ଘର ଯାଉଛୁ? ହଉ।
କାଲି ବେଳାବେଳି ପଳେଇ ଆସିବୁ।
Bye bye tata.
Mobile କଣ ନବନି?
ରହିଯାଆନ୍ତୁ।
ଏବେ ମାମୁଁ ଘର ଯାଉଛି। ମାମୁଁ ଘର ହେଉଛି ଜଗତସିଂହପୁର ବାଲିଆ। ଆଉ ଏବେ ଆମେ ତିର୍ତ୍ତୋଲ ବଜାର ପାଖରେ ଅଛୁ। ଆଉ ଏଠି ଗୋଟେ ପାଇଲି କିଣିବାର ଅଛି, ଠାକୁରଙ୍କ ପାଇଲି। ଏଇଠି ପାଇଲି କିଣା ସରିଗଲା, ଏବେ ଆମେ ବାହାରିବୁ। ସୋନା ଏବେ ମାମୁଁ ଘରେ ପହଞ୍ଚି ଯାଇଛି। ପହଞ୍ଚିକି ତାର ଖେଳ ଷ୍ଟାର୍ଟ ହେଇଯାଇଛି। ସୋନା, ସୋନା, ତୋ ସାଙ୍ଗ କାଇଁ? ଇଏ ହେଉଛି ମାମୁନୁ, ମୋ ଭାଇ ଝିଅ। ଇଏ ମୋ ଭାଇ ଝିଅ। ଆଉ ମୋ ଭାଉଜକୁ ତ ଦେଖିଥିଲେ। ତମେ ଟିକେ ମୁହଁ ବୁଲେଇ ଦିଅ, ଟିକେ ବୁଲୁନା। ତାଙ୍କୁ ଲାଜ, ସେ ଟୋଟାଲି ମୁହଁ ଦେଖାଉନାହାନ୍ତି। ଆଉ ଏଠି ଆମ ସାର୍। ଆଉ ଆମେ ତ ଆସିକି ରାତିରେ ପହଞ୍ଚିଲୁ। ଆଉ ସମସ୍ତେ ଘରେ ଶୀତରେ ସବୁ ଘରେ ଅଛନ୍ତି। ସକାଳେ ସମସ୍ତଙ୍କ ସାଙ୍ଗରେ ଭେଟ କରେଇବି। ମାନେ ଏଇ ପାଖାପାଖି ଟିକେ କଲେ ମୁଁ କହିଲେ ଟିକେ ସୁବିଧା। ମାଣ ବସିବ ଏବେ, ଚିତା ପକା ପକି ଚାଲିଛି। Good morning. ଆଉ ଯେମିତିକି ମୁଁ କାଲି ଆସିଥିଲି ଆମ ଘରକୁ, ଆଉ ଏବେ ଆଜି ତ ଗୁରୁବାର, ସମସ୍ତେ ଉଠିକି ମାଣ ବସେଇଲେଣି। ଆଉ ଏବେ ସୋନା ହେରିକା ଶୋଇଛନ୍ତି, ସୋନା ଶୋଇଛି। ଆଉ ଏବେ ମୁଁ ଉଠିକି ମନ୍ଦିର ବାହାରିଛି। ଆଉ ଏବେ ସକାଳ ହେଇଗଲାଣି, ସମସ୍ତେ ରେଡ଼ି ପୂଜା ସାରିକି। ଆଉ ଇଏ ହେଉଛି ମୋ ଭାଇଙ୍କ ଝିଅ, ଇଏ ହେଉଛି ଆମ ଖଞ୍ଜା, ଇଏ ହେଉଛି ଆମ ଭାଉଜ, ଇଏ ମୋ ବଡ଼ ବୋଉ ହେବେ। ଆଉ ଇଏ ବି ଭାଉଜ, ଆଉ ସିଏ କନ୍ଦରେ ଟାଟା କରୁଛି, ସିଏ ବି ଭାଉଜ। ଆଉ ଇଏ ଆମ ଖଞ୍ଜା। ମୁଁ ଏବେ ମନ୍ଦିର ବାହାରିଛି, ଆମ ଗାଁ ମନ୍ଦିର। ଆସ ଯିବା ଗାଁ ମନ୍ଦିର ଦେଖିବା ପାଇଁକି। ଏବେ ଆମ ଗାଁ ସେପଟେ ଘର, ମଝିରେ ରୋଡ଼।
ହେଉଛି ଆମ ଗାଁ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର। ଏଠି ସବୁ ଗୁରୁବାରରେ ଲୋକ ହୁଅନ୍ତି। ଆଜି ମାଣବସା ଗୁରୁବାର, ସେଥିପାଇଁ ବହୁତ ଲୋକ ହେଇଛନ୍ତି।
ଯିବୁନି? ଯା ଯା।
ଆଉ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଅଛି, ଏଠି ବି ପୂଜା ହୁଅନ୍ତି।
ପୂଜା ସରିଗଲା, ଏବେ ଘରକୁ ବାହାରିଲୁ।
ଧର ଧର।
କାମି, କି ପିଠା ହବ? କାମି, କି ପିଠା ହବ? ବିରି ପିଠା। ହଁ, ଏବେ ପିଠା ତିଆରି ଚାଲିଛି।
ପାଣି ତାତିଲା। ହଁ, ହେଲା।
ଏବେ ଆମର ପିଠା ତିଆରି ସରିଯାଇଛି, ଏବେ ଭୋଗ ହେବ। ଏବେ ଭୋଗ ହେଇସାରିଛି ଠାକୁରାଣୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ। ତାପରେ ଏବେ ବହି ବୋଲା ଚାଲିଛି।
ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ, ପରଷିବା ବେଳେ ପକ୍ଷପାତ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ସମାନରେ, ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖେ ସୁଖେ ସୁଖୀ ହୋଇ ଚଳେ।
ଏବେ ବହି ବୋଲା ଚାଲିଛି। ଏ ଧୂପ ଦିଆ ଟାଇମ୍ ହେଇଯାଇଛି ଆଉ ବହି ବୋଲା ବି ସରିଯାଇଛି। ଆଉ ପୁଣି ଆର ବର୍ଷକୁ ମା ଲକ୍ଷ୍ମୀଙ୍କୁ ଅପେକ୍ଷା। ଏ ବର୍ଷ ଆଜି ଲାଷ୍ଟ ବସିଲେ, ଆଜି ଲାଷ୍ଟ ଗୁରୁବାର ଥିଲା। ଆଉ ଏବେ ତାଙ୍କର ଉଠିବା ସମୟ ହେଇଯାଇଛି। ଧୂପ ଦିଆ ପରେ ମା ଲକ୍ଷ୍ମୀଙ୍କୁ ଉଠା ହେବ। ଏବେ ଧୂପ ଦିଆ ସରିଯାଇଛି ଆଉ ମା ଲକ୍ଷ୍ମୀଙ୍କୁ ଏବେ ଉଠା ହେବ। ପୁଣି ଆର ବର୍ଷକୁ ଅପେକ୍ଷା। ଆମ ଘରକୁ ଆସିଥିଲି, ସେଠି ମା ଲକ୍ଷ୍ମୀଙ୍କ ପୂଜା ଚାଲିଥିଲା ଆଉ ବହି ବୋଲା ବି ହେଉଥିଲା, ପିଠାପଣା ବି ତିଆରି ହେଉଥିଲା। ଆଉ ଆପଣମାନେ ଭିଡ଼ିଓଟା ଦେଖିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।